Hello dear students, welcome to KSM Tutorial. ଆମେ ଆଜି ଆଲୋଚନା କରିବା ନବମ ଶ୍ରେଣୀର ତ୍ରିଭୁଜ ଅଙ୍କନ ଅନୁଶୀଳନୀ 6 ଏର 1 ନମ୍ବର ଭିରୁ 2 ନମ୍ବର ଯାଏଁ। ଷ୍ଟାର୍ଟ କରିବା। ଭିରେ ଅଛି ଦେଖ, 1 ନମ୍ବର ଅନୁଶୀଳନୀ 6 ଏର ଭି 1 ନମ୍ବର ଭିରେ ଅଛି, ତ୍ରିଭୁଜ ABC ଅଙ୍କନ କର ଯାହାର AB ସମାନ AC, ଏ ସମାନ 6.2 ସେଣ୍ଟିମିଟର, AC ଯୁକ୍ତ ଉଚ୍ଚତା AD ସମାନ 10 ସେଣ୍ଟିମିଟର। ଏତିକି ଅଛି। ଦେଖ, ପ୍ରଥମ ଗୋଟେ ରଫ୍ ଚିତ୍ର ଅଙ୍କନ କରିବା, ହେଲା। ରଫ୍ ଚିତ୍ର ଅଙ୍କନ କରି ସାରିବା। କରିସାରିଲା ପରେ କି କହିଛି? AB ସମାନ AC, ବୁଝିହେଲା? ଦେଖ, ABC, ତ AB ସମାନ AC, AB ସମାନ କିଏ ଅଛି? AC। AB ଆଉ AC ବାହୁ ସମାନ। ଏଟା ମାନେ କୋଉଟା? ଏଇଟା ଏ ସମାନ କେତେ ଦେଇଛି? 6.2 ସେଣ୍ଟିମିଟର, ହେଲା। ଆଉ କି ଦେଇଛି? AC ଯୁକ୍ତ AD, ଉଚ୍ଚତା AD, ଉଚ୍ଚତା କେତେ? AD, ଏଟା କିସ? ଉଚ୍ଚତା। ତ ଲେଖିଦେବା କିସ? AC ଯୁକ୍ତ AD ସମାନ 10 ସେଣ୍ଟିମିଟର। ତ ଏଟା ହଉଛି ରଫ୍ ଚିତ୍ର, ବୁଝିହେଲା? ଏଟା ହଉଛି ରଫ୍ ଚିତ୍ର, ବୁଝି ହଉଛି କି? ତାପରେ ଦେଖ, ଏଟା ଆମେ କରିବା କେମିତି? ତ ଫାଷ୍ଟ ଆମେ କ'ଣ କରିବା ନା ବିସି ନେବା। ବିସିଟାକୁ କେତେ ନେବା? ବିସି କେତେ ଦିଆହେଇଛି? ବିସି ନିଆ ହେଇଛି କେତେ? ଏ ଧର ଏଟା ହଉଛି ବିସି, ହେଲା। ଏଠୁ ବି, ଏଠୁ ସି କାଟିଦେବ। କେତେ? 6.2 କହିଛି। ବିସିଟା କେତେ ଦେଇଛି? 6.2 ସେଣ୍ଟିମିଟର, ବୁଝିହେଲା? ତାପରେ କ'ଣ କରିବ? ଏଠୁ ନେବ, ଏଠୁ ନେଇକରି 6.2 କାଟିଦେବ। ତାପରେ କ'ଣ କରିବା? ଯେହେତୁ ଇଏ ଦେଖ, ଏଟା ଗୋଟେ କ'ଣ? ଏଟା ହଉଛି ସମଦ୍ୱିବାହୁ ତ୍ରିଭୁଜ। ଦୁଇଟା ଯାକ ବାହୁ ସମାନ, ସମଦ୍ୱିବାହୁ ତ୍ରିଭୁଜ। ତ ତୁମେ କ'ଣ କରିବ? ଡାଇରେକ୍ଟ ଏଟାକୁ ସମଦ୍ୱିଖଣ୍ଡ କରିଦେବା। କ'ଣ କରିବା? ସମଦ୍ୱିଖଣ୍ଡ କରିଦେବା। ଏ ଧର ଏଟାকে ସମଦ୍ୱିଖଣ୍ଡ କରିଦେଲି। ସମଦ୍ୱିଖଣ୍ଡ କଲା ମାନେ ଇଏ ତାର ଉଚ୍ଚତା ହେଇଯିବ, ହଁ ନା ନାଇଁ? ତ ସମଦ୍ୱିଖଣ୍ଡ କରିଦେଲା ପରେ ଉଚ୍ଚତା ହେଇଯିବ। ତ ଏଠୁ ଆମେ କ'ଣ କରିବା? ତାପରେ ଏଇ ଯେ ସବୁ ହେଲା, ଏଇଟା ହଉଛି ଡି ବିନ୍ଦୁ ବାହାରିବ। ଏଟା କ'ଣ ବିନ୍ଦୁ ବାହାରିବ? ଡି ବିନ୍ଦୁ ବାହାରିବ। ଏଟା ହଉଛି ଡି ବିନ୍ଦୁ। ଡି ବିନ୍ଦୁ ବାହାରିଲା। ଡି ବିନ୍ଦୁ ବାହାରି ସାରିଲା ପରେ ଆମେ ଏଟା କେତେ କହିଛି? ଉଚ୍ଚତା ଏଡି କହୁଛି 10 ସେଣ୍ଟିମିଟର। ତ ଉପର କେଟା ଆମେ ଏଟା ଏ ଡ୍ୟାସ୍ ନାମ ଦେଇଦେବା। ଏଟା ଏ ଡ୍ୟାସ୍, ଏଟା ହଉଛି ଧର ଏଟା କେତେ? ଏଟା ହଉଛି ଏଡିଟା ହଉଛି 10 ସେଣ୍ଟିମିଟର। କେତେ ଅଛି? 10 ସେଣ୍ଟିମିଟର କରିଦେଲେ। ତାପରେ ଆମେ କ'ଣ କରିବା? ଏଡି, ଏ ଡ୍ୟାସ୍ ଆଉ ବି କୁ ସମଦ୍ୱିଖଣ୍ଡ କରିବା। ଏଟାକୁ ଆମେ କ'ଣ କରିବା? ସମଦ୍ୱିଖଣ୍ଡ କରିଦେବା, ବୁଝିହେଲା? ତ ଏମିତି ଏଟା ସମଦ୍ୱିଖଣ୍ଡ କରିଦେବା। ସମଦ୍ୱିଖଣ୍ଡ ଧର ଏଟା ଏମିତି କରିଦେଇକି କରିଦେଲି ସମଦ୍ୱିଖଣ୍ଡ। ସମଦ୍ୱିଖଣ୍ଡ କରିଦେଲା ପରେ ଯୋଉଠି ଛେଦ କରିବ ତାର ନାମ ଦେବା କେତେ? ଏଇଟା ହବ ଏ, ବୁଝିହେଲା? ତାପରେ ଏ ବି ରୁ ଯେତିକି, ଏ ବି ରୁ ଚାପନ ଯେତିକି ହେଲା, ଏଇଠୁ ତାପରେ ଏଠୁ ଗୋଟେ କାଟିଦେବ। ତାହେଲେ ଏଟାକୁ ନେଲେ ଯୋଗ କରିଦେବ। ଯୋଗ କରିଦେବ, ଡାଇରେକ୍ଟ ହେଇଯିବ, ଏଟା କିଛି ଦରକାର ନାହିଁ, ହେଲା। ତ ଏଇ ବାହୁଟା ଯେହେତୁ ସମଦ୍ୱିଖଣ୍ଡ କଲ, ତାପରେ ଆମେ କ'ଣ ଜାଣିବା? ସରି, ସମଦ୍ୱିଖଣ୍ଡ କରିଦେବା କୋଉଟାକୁ? ଏଇଟାକୁ, ଏଇ ବାହୁଟାକୁ ସମଦ୍ୱିଖଣ୍ଡ କରିବା। ଏଇଟାକୁ ନେଇକି ସମଦ୍ୱିଖଣ୍ଡ କଲା ମାନେ କ'ଣ ହବ? ସମଦ୍ୱିଖଣ୍ଡ କେଟା ବାହାରିବ। ସମଦ୍ୱିଖଣ୍ଡଟାକେ ଯୋଗ କରିଦେବା। ଏଟାକୁ ସମଦ୍ୱିଖଣ୍ଡ କଲେ ଏଇ ଦୁଇଟା, ଏଇ ବାହୁ ଦୁଇଟା, ଏ ସରି, ଏଇ ଦୁଇଟା ବାହୁ ଗୋଟେ ଯୋଗ କରିଦେବା। ଯୋଗ କରିଦେଇ କରି ଏଟାକୁ ସମଦ୍ୱିଖଣ୍ଡ କରିଦେବା। ସମଦ୍ୱିଖଣ୍ଡ କଲା ମାନେ କ'ଣ ହବ? ଏଡେସ୍ ବାହୁଟା ମିଳିଯିବ। ଏଡେସ୍ ବାହୁ ଆଣିଲା ମାନେ ଏ ବି ଯେତିକି ହବ, ଏସି ସେତିକି କାଟିବ, ବୁଝିହେଲା? ତ ପ୍ରଥମେ କ'ଣ କରିବ ଦେଖ, ମୁଁ କହିଦେଉଛି ଆଉ ଥରେ। ପ୍ରଥମେ ବିସି ନେବା 6.2 ସେଣ୍ଟିମିଟର। ତାପରେ ସେଟାକୁ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କରି ଉପରକୁ ସେଟାକୁ ବର୍ଦ୍ଧିତ କରିବା। ବର୍ଦ୍ଧିତ କରିବା କେତେ? ବର୍ଦ୍ଧିତ କରିଦେବା। ତାପରେ ସେଠୁ ତଳୁ ସେ ଡି ବିନ୍ଦୁରୁ କେତେ? 10 ସେଣ୍ଟିମିଟର କାଟିବା। 10 ସେଣ୍ଟିମିଟର କାଟିଦେଲା ପରେ ସେଟା କୋଉ ବିନ୍ଦୁ ବାହାରିଲା? ଯୋଉ ବିନ୍ଦୁରୁ ଯୋଉଠି 10 ସେଣ୍ଟିମିଟର ହେଲା, ସେଇଠି ଏ ଡ୍ୟାସ୍ ନାମ ଦେବା। ତାପରେ ଏ ଡ୍ୟାସ୍ ଆଉ ବି କୁ ଯୋଗ କରିଦେବା। ଏ ଡ୍ୟାସ୍ ଆଉ ବି କୁ କ'ଣ କରିବା? ଯୋଗ କରିଦେବା। ତାପରେ ଏ ଡ୍ୟାସ୍ ଆଉ ବି କୁ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କଲା ପରେ ଯେ ଯୋଉଠି ଛେଦ କଲା, ସେ ସମଦ୍ୱିଖଣ୍ଡକ ରେଖାଟା ଏ ଡ୍ୟାସ୍ ଆଉ ଡି କୁ ଯୋଉଠି ଛେଦ କଲା, ତାର ନାମ ଦେବା ଏ। ତାପରେ ଏ ବି ର ଦୈର୍ଘ୍ୟ ଯୋଉଠି ଛେଦ କଲା, ତାର ନାମ କ'ଣ ଦେବା? ଏ ବି ଦେବା। ଏ ବି ଦେଇକି ଏ ସରି ଏ ଡ୍ୟାସ୍, ସରି, ଏ ଡ୍ୟାସ୍ ଦେବା। ତାପରେ ଏ ବି କୁ କ'ଣ କରିବା? ଯୋଗ କରିଦେବା। ତାପରେ ପୁଣି ଏଠି ସି କୁ ଯୋଗ କରିଦେବା, ବୁଝିହେଲା ନା? ତ ଏଇ ଦୁଇଟା ବାହୁ ଅଟୋମେଟିକ ସମାନ ଆମେ, ବୁଝି ହେଉଛି? ତ ଏଠି ଲେଖିବ, ଅତଏବ ABC ଆବଶ୍ୟକୀୟ ତ୍ରିଭୁଜ, ଆବଶ୍ୟକୀୟ ତ୍ରିଭୁଜ ଯାହାର କି ହବ? ଏ ବି ସମାନ କ'ଣ ହବ? ଏ ବି ସମାନ ଏସି ଆଉ ଏ ସମାନ 6.2 ସେଣ୍ଟିମିଟର ଆଉ ଏସି ଯୁକ୍ତ ଏଡି ସମାନ 10 ସେଣ୍ଟିମିଟର। ଏତିକି କରିଦେବ, ଅଙ୍କନରେ ପୂର୍ଣ୍ଣ ପାଇବ, ହେଲା। ମୋର ଟିକେ ଚିତ୍ରଟା ପେନ୍ରେ କରୁଛି ତ ଠିକ୍ସେ ହଉନି, ତମେ ପେନସିଲରେ କରିବ, ହେଲା, ତମର ଠିକ୍ ହେବ।
ତ ବୁଝିପାରିଲ ନା କେମିତି ହେବ? ତ ଏଇନା ଦେଖ, ଆମେ ପଢ଼ବା ଭିଆଇଟା ପଢ଼ବା, ହେଲା। 1 ନମ୍ବର ଭିଆଇ। ତ କି କହୁଛି? ତ୍ରିଭୁଜ ଏବିସି ଅଙ୍କନ କର, ଯାହାର ବି କୋଣ ଦେଇଛି 90 ଡିଗ୍ରୀ, ଏ ବି ସମାନ ବିସି ଆଉ ଏ ବି ଯୁକ୍ତ ଏସି ସମାନ 10.3 ସେଣ୍ଟିମିଟର ଦେଇଛି, 10.3 ସେଣ୍ଟିମିଟର। ତ ଦେଖ, ରଫ୍ ଚିତ୍ରଟା ଅଙ୍କନ କରିବା। ତ୍ରିଭୁଜ କି କହିଛି? ଏ ବି ହେଲା। ତ ବି କୋଣ କେତେ ଦେଇଛି? 90 ଡିଗ୍ରୀ। ତାହେଲେ ଚିତ୍ରଟା କେମିତି ହେବ? ଏଇଟା 90 ଡିଗ୍ରୀ ହେବ, ଏଇଟା ହେଉଛି 90 ଡିଗ୍ରୀ। ତ ଏଇଟା ଏମିତି ଯୋଗ କରିଦେବା। ଏଇଟା ହେଉଛି କେତେ? ଏ ବି ସି, ଏ ବି ସମାନ ବି ସି, ଏ ବି ସମାନ କେତେ ହେବ? ବି ସି। ଆଉ ଲେଖିଦେବ ଆଉ କି ଦେଇଛି? ଏ ବି ଯୁକ୍ତ ଏ ସି ସମାନ 10.3 ସେଣ୍ଟିମିଟର। ବୁଝିହେଲା? 10.3 ସେଣ୍ଟିମିଟର। ତ ଏଇଟା ଲେଖିଦେବ କ'ଣ? ରଫ୍ ଚିତ୍ର, ରଫ୍ ଚିତ୍ର। ବୁଝିହେଲା? ତାପରେ ଦେଖ କ'ଣ କରିବ। ପ୍ରଥମେ କ'ଣ କରିବ? ପ୍ରଥମେ ଗୋଟେ ଏ ବି ଯୁକ୍ତ ଏସି କେତେ କହିଛି? 10 ସେଣ୍ଟିମିଟର କହିଛି। ତ ପ୍ରଥମେ କ'ଣ କରିବ? 10.3 ସେଣ୍ଟିମିଟର କହିଛି। ପ୍ରଥମେ ଦେଖ, ଏଇଟା କ'ଣ କରିବା ନା, ପ୍ରଥମେ ବିସିଟା ନେବା। ବିସି ଧର ଯେକୌଣସି ଗୋଟେ ବାହୁ ନେଇଯିବା ଧର, ହେଲା। ଏଇଟା କେତେ ନେବା? 10 ଦେବା, ହେଲା। ଏଇଟା ଧର ଏଇଟା ବି ହେଲା। ଏଇଟା ଧର ବି ନେଇକି ଏଇଟା 10.3 କାଟିଦେବା। ବୁଝିହେଲା? ଏଇଟା 10.3, 10.13, 10.3 ସେଣ୍ଟିମିଟର ହେଲା। 10.3 କାଟିଦେବା। ତାର ନାମ ଦେବା ଧର ଡି ଦେବା। ତାପରେ ଏଇଠି ଆମେ କ'ଣ କରିବା? 90 ଡିଗ୍ରୀ ଅଙ୍କନ କରିବା। ଏଠୁ ନେବା ଚାପ ନେବା, ଏଠି ନେବୁ, ଏଠୁ ନେଇକି ଏଠି 90 ଡିଗ୍ରୀ ଧର ଏଠି ଅଙ୍କନ ଆମେ କରିଦେଲେ। 90 ଡିଗ୍ରୀ ଅଙ୍କନ କରି ସାରିଲା ପରେ ଆମେ କ'ଣ କରିବା? ଅଙ୍କନ କରି ସାରିଦେବା। ତାପରେ ଏଇ ଯେ ଡି ବିନ୍ଦୁରେ ଏଠି ଆମେ କେତେ କରିବା? 22.5 ଡିଗ୍ରୀ କରିବା। ଚାପ ନେବା, ଏଠୁ ଚାପ ନେବା, ଏଠୁ ଚାପ ନେବା, ଏଠୁ ଚାପ ନେଇକି ଏଠି 90 ଡିଗ୍ରୀ କରିଦେଇକି 90 ହେଲା। ପୁଣି ତାର ଅଧା କରିବା। ଅଧା କହିଲା ମାନେ କେତେ ହେବ? ଏଟା ଧର ଏଟା ହେଉଛି 45। ଏଠୁ ଚାପ ନେବ, ହେଲା। ଏଠୁ ଚାପ ନେଇକି ଇଆଡ଼େ କାଟିଦେବ। ତାପରେ କ'ଣ କରିବ? 90ର ଅଧା ହେଲା କେତେ? 45। ଚାପ ନେଇ କାଟିବ, ଏଠୁ ନେଇକି ଏଠି କାଟିବ, ଏଠୁ ନେଇକି ଏଠି କାଟିବ। ବୁଝିହେଲା? କେତେ ହେଲା? 45। 45ଟାକୁ ଅଧା ନେବା, ଏଠୁ ନେଇକି କେତେ ହେବ? 22.5। 22.5 କରି ଏମିତି ଧର ବର୍ଦ୍ଧିତ କରିଦେବ, ହେଲା। ତାକୁ କ'ଣ କରିବ? ଏଟାକୁ ଏଠୁ ନେଇକି ଏଟାକୁ ନେଇକି ଏମିତି ବର୍ଦ୍ଧିତ କରିଦେବା, ହେଲା। ଏଟା ନେଇକି ଏଟା ବର୍ଦ୍ଧିତ କରିଦେବା। ଏଟା କେତେ ନେଲି ମୁଁ? 22.5 ଡିଗ୍ରୀ। ଏଟା କେତେ? ଏଇଠୁ ଏଟା କେତେ ଥିଲା? 45, ଏଟା 90 ଥିଲା, 22.5 ହେଲା। ତ 22.5 ଯେତେବେଳେ ହେଲା, ଏଠି କେତେ ହେବ? ଇଏ ହେଲା ଇଏ, ବୁଝିହେଲା? ତାପରେ ଏଇଠୁ ଏଇଟାକୁ କି କରିବା? ସମଦ୍ୱିଖଣ୍ଡ କରିଦେବା। ସମଦ୍ୱିଖଣ୍ଡ ଧର କରିଦେଲେ ହେଲା। ସମଦ୍ୱିଖଣ୍ଡ କରି ସାରିଲା ପରେ ଏଇ ଯେ ବିନ୍ଦୁଟା ବାହାରିଲା, ଏଇଟା ହବ କିସ? ଏଇଟା ହବ ସି। ଦେଖିବ, ତାପରେ ଏ ବି ସି, ଏଇଠୁ ଏଟାକୁ ନେଇକି ଯୋଗ କରିଦେବ। ବୁଝିହେଲା? ତ ଇଏ 22.5 ମାନେ ଇଏ କେତେ ହେବ? 22.5 ଡିଗ୍ରୀ ହେବ ନା ନାହିଁ? ହେବ, କାରଣ ଏଇଟା କୋଣ ସମାନ। ବୁଝିହେଲା ନା ନାହିଁ? ତ ଇଏ ହେବ କେତେ? ଇଏ 22.5 ଡିଗ୍ରୀ ହେବ। ତ ଇଏ 22.5 ଡିଗ୍ରୀ, ତ କେତେ ହେବ ଏଟା ତେବେ? 90, ଏ 22, 22.5, ଏ 22.5, କେତେ ହେଲା? କେତେ ହେବ? 22.5, 22.5 କେତେ ହେଲା? ଆମ 45। 45 ମାନେ ତ ଏଠି କେତେ? 90। 90 ମାନେ ଏଠି କେତେ ହେବ? ଇଏ ସାଢ଼େ ବାଇ 45 ମାନେ ଏ ଦୁଇଟା ବାହୁ ସମାନ। ଏ ଦୁଇଟା ବାହୁ ସମାନ ମାନେ ଏଠି କେତେ ହେବ? ଇଏ 45 ହେବ, ଇଏ 45 ହେବ। ବୁଝିହେଲା ନା ନାହିଁ? ତାର ମାନେ ଏଇ ତ୍ରିଭୁଜଟା କେତେ ହେଲା? 45 90, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ବୁଝିହେଲା ନା? ତ ଏଠି ଲେଖିବ, ଅତଏବ ତ୍ରିଭୁଜ ଏ ବି ସି ଅଙ୍କନ କର, ଯାହାର କ'ଣ ହେବ? ଯାହାର ଏମ୍ ବି କୋଣ ସମାନ 90 ଡିଗ୍ରୀ ଆଉ ଏ ବି ସମାନ ବି ସି ଆଉ ଏ ବି ଯୁକ୍ତ ଏ ସି ସମାନ 10.3 ସେଣ୍ଟିମିଟର ହେଲା। କ'ଣ କରିବା? ଆଉ ଥରେ କହୁଛି ଦେଖ। ଗୋଟେ ଯେକୌଣସି ଗୋଟେ ସରଳରେଖା ଏମିତି ଅଙ୍କନ କଲ। ତାପରେ ବି ବିନ୍ଦୁରୁ କେତେ କାଟିବ? 10.3 ବା 10.3 ସେଣ୍ଟିମିଟର କାଟିଦେବ। ଯୋଉଠି ହେଲା ସେଟାର ନାମ ଡି ଦେବ। ବି ବିନ୍ଦୁରେ 90 ଡିଗ୍ରୀ କୋଣ ଅଙ୍କନ କରିଦେବ। ଆଉ ଡି ବିନ୍ଦୁରେ କେତେ କରିବ? 90, 22.5 କରିବ। 90 କରିବ, 90 ପରେ 45 କରିବ, ତାର ଅଧା କରିବ 22.5। 22.5 କରି ସେଟାକେ ବର୍ଦ୍ଧିତ କରିଦେବ। ବର୍ଦ୍ଧିତ କଲା ପରେ ଯୋଉଠି ଛେଦ କରିବ, ଏଇ ବି ଯେ 90 ଡିଗ୍ରୀ କରିବ, ଯୋଉଠି ଛେଦ କରିବ ତାର ନାମ ଦେବ ଏ। ତାପରେ ଏ ଆଉ ଡି କୁ କ'ଣ କରିବ? ସମଦ୍ୱିଖଣ୍ଡ କରିଦେବ। ସମଦ୍ୱିଖଣ୍ଡ କଲା ପରେ ବି ଡି ବାହୁକୁ ଯୋଉ ବିନ୍ଦୁରେ ଛେଦ କରୁଛି ତାର ନାମ ଦେବ ସି। ତାପରେ ଏ ବି ସି କୁ ଚେକ୍ କରିବ। ଦେଖିବ, ଏଇ ଏ ବି ର ଦୈର୍ଘ୍ୟ ଯାହା ହବ, ଏଇ ବି ସି ର ଦୈର୍ଘ୍ୟ ବି ତାହା ହବ। ବୁଝିହେଲା? ଆମର ଯଦି ଏ ବି ଆଉ ବି ସି ଦୈର୍ଘ୍ୟ ସମାନ ହେବ, ତୁମ ଅଙ୍କନଟା ଠିକ ଅଛି। ବୁଝିହେଲା? ତ ଏବେ ଦେଖ, 1 ନମ୍ବର ଭି ଡବଲ I କ'ଣ ଅଛି ଦେଖ।
ହେଲା, ତ୍ରିଭୁଜ ABC ଅଙ୍କନ କର ଯାହାର ଏମ୍ ବି କୋଣ ଦେଇଛି କେତେ? ମେଜରମେଣ୍ଟ ବି କୋଣ ଦେଇଛି 60 ଡିଗ୍ରୀ ଆଉ BC ଦେଇଛି 5.6 ସେଣ୍ଟିମିଟର। AB ଯୁକ୍ତ AC ସମାନ କେତେ ଦେଇଛି? 10.6 ସେଣ୍ଟିମିଟର। ଦେଖ, ଆମକେ ଗୋଟେ ରଫ ଚିତ୍ରଟା ପ୍ରଥମ କରିବା। ପ୍ରଥମଟା ଧର ରଫ ଚିତ୍ରଟା ଅଙ୍କନ କଲେ, ଅଙ୍କନ କରି ସାରିଲା ପରେ କେତେ କରିବା? ଏଟା ଏ, ଏଟା ବି, ଏଟା ସି। ବୁଝିହେଲା? ABC କରିଦେଲେ। କରିଦେଇ ସାରିଲା ପରେ କ'ଣ କରିଛି? ବି କୋଣ ହେଉଛି 90 ଡିଗ୍ରୀ, ଅଟୋମେଟିକ୍ 90 ଡିଗ୍ରୀ ହେଲା। BC କେତେ? BC ଦେଇଛି 5.6 ସେଣ୍ଟିମିଟର। ଆଉ AB ଯୁକ୍ତ AC ଲେଖିଦେବେ। AB ଯୁକ୍ତ AC ସମାନ କେତେ ଲେଖିଦେବ? 10.6 ସେଣ୍ଟିମିଟର ହେଲା। ଏଇଟା ହେଉଛି ତଳେ ଲେଖିଦେବ, ଏଟା କ'ଣ? ରଫ ଚିତ୍ର, ରଫ ଚିତ୍ର। ବୁଝିହେଲା? ଦେଖ କ'ଣ କରିବ। ପ୍ରଥମେ କ'ଣ କରିବ? BC ନେବ। BC କେତେ ଅଛି? BC ଅଛି କେତେ? ପ୍ରଥମେ BC ଦେଇଦେବ ଏଠି। ଏଟା କେତେ ହେବ? ଏଟା ହେଉଛି ବି, ଏଟା ସି। ଏଟା ହେଉଛି 5.6 ସେଣ୍ଟିମିଟର। ତାପରେ ଏଇ ବି କୋଣରେ କେତେ କରିବ? 90 ଡିଗ୍ରୀ ଅଙ୍କନ କରିବ। ଏଠି ଚାପ ନେବ, ଏଠୁ ଚାପ ନେବ, ଏଠୁ ଚାପ ନେଇକରି ଏମିତି ଅଙ୍କନ କରିଦେବ 90 ଡିଗ୍ରୀ। ବୁଝିହେଲା? 90 ଡିଗ୍ରୀ ହେଇଗଲା। ତାପରେ କେତେ କହିଛି? ଏ ବି ସମାନ 10.6 ସେଣ୍ଟିମିଟର। ତ ଏଇଠୁ ଏଇଠି କରିଦେବ କେତେ? 10.6। ତାର ନାମ ଦେବ ଏ ଡେସ୍। ଏଟା କେତେ ହେବ? 10.6 ସେଣ୍ଟିମିଟର ହେଲା। ଏ ଡେସ୍ କରିଦେବ। ଏ ଡେସ୍ କରି ସାରିଲା ପରେ ତାପରେ କ'ଣ କରିବ? ଏଇ ଏ ଡେସ୍ ଆଉ ସି କୁ ଯୋଗ କରିଦେବ। ତାପରେ ଏଟାকে ସମଦ୍ୱିଖଣ୍ଡ କରିଦେବ। ଧର ସମଦ୍ୱିଖଣ୍ଡ ଏଟା କରିଦେଲ ଏମିତି, ଧର ସମଦ୍ୱିଖଣ୍ଡ କରିବ, ଅଧାରୁ ଅଧିକ ଚାପ ନେବ, ଏଠୁ ଅଧାରୁ ଅଧିକ ଚାପ ନେବ, ଏଠୁ ଅଧାରୁ ଅଧିକ ଚାପ ଦେଇକରି ସମଦ୍ୱିଖଣ୍ଡ ଏମିତି କରିଦେଲ। କରିଦେଲା ପରେ ଯୋଉଠି ଛେଦ କରିବ, ଯୋଉ ବିନ୍ଦୁଟା ହବ, ଏଇ ସମଦ୍ୱିଖଣ୍ଡକ ଯୋଉଠି ଛେଦ କରିବ ଏ ଡେସ୍ ଆଉ ବି କୁ, ତାହେଟା ହବ ଏ। ତାପରେ ଏ ବି ସି କୁ ଯୋଗ କରିଦେବ। ବୁଝିହେଲା? ଏଇଟା ହବ ABC ଆବଶ୍ୟକୀୟ ତ୍ରିଭୁଜ। ତାର ମାନେ ଏଇ ବାହୁଟା ଏଇ ବାହୁଟା ଦୁଇଟା ସମାନ ହେମାଇ। ବୁଝି ହବନି? ସମାନ ହେଲା ମାନେ କୋଣ ସମାନ ହେବ। ବୁଝିହେଲା? ତ ଏଇଟା ଲେଖିଦବ କେତେ? ଦେଖ, ଲେଖିଦବ କ'ଣ ଲେଖବ? ଅତଏବ ABC, ତ୍ରିଭୁଜ ABC ଏକ ଆବଶ୍ୟକୀୟ ତ୍ରିଭୁଜ, ଆବଶ୍ୟକୀୟ ତ୍ରିଭୁଜ ଯାହାର କ'ଣ ହେବ? ଏମ୍ ବି କୋଣ ସମାନ 90 ଡିଗ୍ରୀ ଆଉ BC ସମାନ କେତେ ଲେଖିବ? 5.6 ସେଣ୍ଟିମିଟର। ଆଉ କି ଲେଖିବ? ଏ ବି ଯୁକ୍ତ AC ସମାନ 10.6 ସେଣ୍ଟିମିଟର। ବୁଝିହେଲା? ଦେଖ, ଆଉ ଥରେ କ'ଣ କହିଦେଉଛି କେମିତି କରିବ। ପ୍ରଥମ BC ବାହୁ, ପ୍ରଥମ ଗୋଟେ ସରଳରେଖା ନେବ। ତାପରେ ବି ବିନ୍ଦୁର ମୁନ କମ୍ପାସ ମୁନ ରଖିକିରି ସି ତ କାଟେ କାଟିଦେବ, 5.6 କାଟିଦେବ। ପୁଣି ଆଉ ଥରେ ଏଠି ନେଇକି କାଟିଦେବ, ଯେମିତି ଚିହ୍ନଟା ଜାଣିପାରିବ। ହେଲେ ବି ବିନ୍ଦୁ ସି ବିନ୍ଦୁ ମିଳିଗଲା 5.6 ସେଣ୍ଟିମିଟର। ତାପରେ ବି ବିନ୍ଦୁରେ କେତେ କରିବ? 90 ଡିଗ୍ରୀ, କାରଣ 90 ଡିଗ୍ରୀ କହିଛି, 90 ଡିଗ୍ରୀ ଅଙ୍କନ କରିଦେବ। ତାପରେ ବି ବିନ୍ଦୁରେ କେତେ କଟିବ? ସେଟା 10.6 ସେଣ୍ଟିମିଟର କରିବ। ଯୋଉଠି ଛେଦ କଲା ତାର ନାମ ଦେବ ଏ ଡେସ୍। ଏ ଡେସ୍ କୁ ଯୋଗ କରିଦେବ। ତାପରେ ସେଟାକୁ ସମଦ୍ୱିଖଣ୍ଡ କରିବ। ସମଦ୍ୱିଖଣ୍ଡ କଲା କେମିତି କରିବ ନା ଅଧାରୁ ଅଧିକ ଚାପ ନେଇକି ସମଦ୍ୱିଖଣ୍ଡ କରିବ। ସମଦ୍ୱିଖଣ୍ଡ କଲା ପରେ ଯୋଉ ବିନ୍ଦୁରେ ଛେଦ କରିବ ତାର ନାମ ଦେବ ଏ। ତାପରେ ଏ ସି କୁ ଯୋଗ କରିଦେବ। ସେଇଟା ହେଲା ତ୍ରିଭୁଜ ABC ଏକ ଆବଶ୍ୟକୀୟ ତ୍ରିଭୁଜ। ବୁଝିହେଲା? 2 ନମ୍ବର ଦେଖ କ'ଣ କହିଛି। ଏକ ସମବାହୁ ତ୍ରିଭୁଜ ଅଙ୍କନ କର ଯାହାର ଗୋଟିଏ ବାହୁର ଦୈର୍ଘ୍ୟ ଉଚ୍ଚତାର ସମଷ୍ଟି 11 ସେଣ୍ଟିମିଟର। ସମବାହୁ ତ୍ରିଭୁଜ ଗୋଟେ ଚିତ୍ରଟା ଅଙ୍କନ କରିଦେବ। ସମବାହୁ ତ୍ରିଭୁଜ ମାନେ କିସ? ତାର କୋଣ ବି ସମାନ, ବାହୁ ବି ସମାନ। ABC ସମବାହୁ ତ୍ରିଭୁଜ, ଏ ବାହୁ, ଏ ବାହୁ, ଏ ବାହୁ ସମାନ। ଆଉ କି କହୁଛି? ଉଚ୍ଚତା। ଉଚ୍ଚତା କେନ୍ଟା? ଏଟା ଡି। ଏ ତ କି ହେବ? ତ ବାହୁ ସମାନ ମାନେ କୋଣ ବି ସମାନ ହେବ। 60 60, ଏଇଟା ଇଏ 60 ଡିଗ୍ରୀ ହେବ, ଇଏ ବି କେତେ ହେବ? 60 ଡିଗ୍ରୀ ହେବ, ଇଏ ବି 60 ଡିଗ୍ରୀ ହେବ। ତାର ମାନେ ଏଇଟା କେତେ ହେବ? ଏ ବି ଯୁକ୍ତ AD ସମାନ କେତେ କହିଛି? ଗୋଟିଏ ବାହୁ 11 ସେଣ୍ଟିମିଟର କହିଛି। ହେଲା? ତ ଏଇଟା ଲେଖିଦବ ରଫ ଚିତ୍ର। କି ଲେଖିବ? ରଫ ଚିତ୍ର। ବୁଝିହେଲା? ତାପରେ କ'ଣ କରିବ ଦେଖ। ପ୍ରଥମେ କ'ଣ କରିବ ନା ଗୋଟେ ଯେକୌଣସି ଗୋଟେ ସରଳ ରେଖା ଏମିତି ଅଙ୍କନ କରିବ। ଗୋଟେ ଯେକୌଣସି ସରଳ ରେଖା ଅଙ୍କନ କରିଦେବ। ଯେକୌଣସି ସରଳ ରେଖା ଏମିତି ଅଙ୍କନ କଲ। ଅଙ୍କନ କରି ସାରିଲା ପରେ ଯେକୌଣସି ବିନ୍ଦୁରେ କେତେ କରିବ? 90 ଡିଗ୍ରୀ ଏମିତି ଅଙ୍କନ କରିଦେବ। ଏଠୁ ଚାପ ନେବ, ଏଠୁ ଚାପ ନେବ, ଏଠୁ ଚାପ ନେଇକି କେତେ କରିବ? 90 ଡିଗ୍ରୀ ଅଙ୍କନ ହେଲା। 90 ଡିଗ୍ରୀ ଅଙ୍କନ କରି ସାରିଦେଲ ପରେ କେମିତି କରିବ? 90 ଯେକୌଣସି ବିନ୍ଦୁରେ ତମେ ଏଠୁ ଚାପ ଏଠୁ ନେବ, ଗୋଟେ କମ୍ପାସ ନେବ, ଯେକୌଣସି ଚାପ ନେବ। ତାପରେ ଏଠୁ ନେଇକି କାଟିବ, ପୁଣି ଏଠୁ ନେଇକି ଏଠି କାଟିବ, ପୁଣି ଏଠୁ ନେଇକି ଏଠି କାଟିବ। 90 ଡିଗ୍ରୀ ହେଲା। 90 ଡିଗ୍ରୀ ହେଲା ପରେ ଏଟାର ନାମ ଦେବ କେତେ? ଡି ଦେବ। ତାର ନାମ କି ଦେବ? ଡି। ଏଠୁ କେତେ କାଟିବ? 11 ସେଣ୍ଟିମିଟର। 11 ସେଣ୍ଟିମିଟର କାଟିଦେବ। ତ ଏଟା ହେବ କ'ଣ? ଏଟା ହେଉଛି ଏ ଡେସ୍ ହେବ। ଏ ଡେସ୍ ହେଲା ପରେ ଏଠି କେତେ ଡିଗ୍ରୀ କରିବ? ଏଠି କରିବ କେତେ? 15 ଡିଗ୍ରୀ କରିବ। ହେଲା? ଏ କେତେ? 60 କରିବ। 60 ହେଲା। ତାପରେ ତାର ଅଧା ହେବ କେତେ? 30 ହେଲା। 30 ଅଧା କେତେ? 15। 15 ଡିଗ୍ରୀ ଏମିତି କରି ଅଙ୍କନ କରି ବର୍ଦ୍ଧିତ କରିଦେବ। ବୁଝିହେଲା? ତ ଇଏ 15 ଡିଗ୍ରୀ ଯେତେବେଳେ ହେଲା, ତ ଇଏ କେତେ ହେବ? ଏଟାର ନାମ ଦେବ କେତେ? ବି।
ନାମ କେତେ ଦେବ? ବି। ତାପରେ ଇଏ କେତେ ହେବ? ତାପରେ ଏଟାକୁ ବି ଆଉ ଏ ଡେସ୍କୁ ଏଟାକୁ ସମଦ୍ୱିଖଣ୍ଡ କରିବ। ଏମିତି ସମଦ୍ୱିଖଣ୍ଡ, ଏମିତି ଏଟାକୁ କରିଦେବ, ସମଦ୍ୱିଖଣ୍ଡ କରିଦେବ। ସମଦ୍ୱିଖଣ୍ଡ କଲା ପରେ ଏ ଡେସ୍ ଆଉ ଡି କୁ ଯେଉଁ ବିନ୍ଦୁରେ ଛେଦ କଲା ତାର ନାମ ଦେବ, ସେଇଟା ହେବ ଏ ବିନ୍ଦୁ। ତାପରେ ଏ ଆଉ ବି କୁ ଯୋଗ କରିଦେବା। ତ ଇଏ 15 ମାନେ ଇଏ କେତେ ହେବ? ଇଏ 15 ଡିଗ୍ରୀ ହେବ, କାରଣ ବାହୁ ସମଦ୍ୱିଖଣ୍ଡ ହେଲା ମାନେ କୋଣ ବି ସମାନ ହେବ, 15 ଡିଗ୍ରୀ ହେବ। ତ ଇଏ ତ 90 ଡିଗ୍ରୀ ଅଛି, ତାମାନେ ଇଏ କେତେ ହେବ? 60 ହେବ। ଦେଖ, ଏ ଡେସ୍ ଆଉ B D, A dash B D ତ୍ରିଭୁଜଟାରେ, A dash B D ଆଉ ବି ଡି ତ୍ରିଭୁଜଟାରେ ଇଏ 15, ତ ଇଏ 60 ଆଉ 15 କେତେ ହେବ? 75। 75, 15 90, ମାନେ ଇଏ 90 କେତେ ହେଲା? A dash B D ତ୍ରିଭୁଜଟା ଏଟା 180 ଡିଗ୍ରୀ ହେଲା ନା? ବୁଝିହେଲା? ସେ ପାଇଁ ଆମେ ଏଟା 15 ଡିଗ୍ରୀ ଅଙ୍କନ କଲେ। ତ ଇଏ 15, ତାପରେ ଏ ବି ଯେତିକି ହେଲା ସେଇଠୁ ନେଇକରି ତମେ କ'ଣ କରିବ? ବି ରୁ ବି ସେତିକି କାଟିଦେବ। ବୁଝିହେଲା? ଏ ରୁ ସେତିକି ତ କାଟିଦେବ, ଏଟାକୁ ଟିକେ ଜଏଣ୍ଟ କରିଦେବ। ତ ଏଇଟା ହେଉଛି ଏ ବି ସି ଆବଶ୍ୟକୀୟ ସମବାହୁ ତ୍ରିଭୁଜ। ବୁଝିହେଲା? ଲେଖିବ କିସ? ଅତଏବ ତ୍ରିଭୁଜ ଏ ବି ସି ଏକ ଆବଶ୍ୟକୀୟ କ'ଣ ଲେଖିବ? ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ଯାହାର କି ଲେଖିବ? ଏ ବି ଯୁକ୍ତ କି ଲେଖିବ? ଯାହାର ଏ ବି ଯୁକ୍ତ ଏ ଡି ସମାନ 11 ସେଣ୍ଟିମିଟର। ବୁଝିହେଲା? ଏ ହେଲା, ସରିଲା ତୁମର ଅନୁଶୀଳନୀ 6 ପୁରା କମ୍ପ୍ଲିଟ୍ ହେଇଗଲା। ତ ପିଲାମାନେ, ଭିଡ଼ିଓଟାକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋ ନ୍ୟୁ ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। ଧନ୍ୟବାଦ।